ସେ 4ଟା ରାତିରୁ ଉଠିକି ମର୍ଣ୍ଣିଂ ୱାକ୍କୁ ଯାଇଥିଲେ। ଆମେ ଜାଣିନୁ। ତାରୁ ସକାଳ 6ଟାରୁ ଆମେ ଖବର ପାଇଲୁ ଯେ ତାଙ୍କର ଏମିତି ଚେନ୍ ଛଡ଼େଇ ନେଇଛନ୍ତି, ବନ୍ଧୁକ ଦେଖେଇ ମାରି ପିଟିକି ଚେନ୍ ଛଡ଼େଇ ନେଇ ଯାଇଛନ୍ତି।
ତାଙ୍କର କ'ଣ ଅବସ୍ଥା ବର୍ତ୍ତମାନ?
ତାଙ୍କର ଅବସ୍ଥା ଅବିକା ଗୁରୁତର। ସେ ବଡ଼ SCB ମେଡ଼ିକାଲରେ
କୋଉଠି ଆକ୍ରମଣ କରିଛନ୍ତି?
ଜାଣିନୁ କିଛି। ସେ SCBରେ ଅଛନ୍ତି ଆଉ।
ତାଙ୍କର କୋଉ କୋଉ ଜାଗାକୁ ଆକ୍ରମଣ ହେଇଛି?
ସେ ହାତ ଦୁଇଟା ଯାକ ଆଉ ଗୋଡ଼, ସେ ହାତକୁ ଆଣି ଦେଇଛନ୍ତି ଆଉ ଗୋଡ଼କୁ ଚେନ୍ ମୁଦି ଛଡ଼େଇ ନେଇଛନ୍ତି। ଆଉ କିଛି ହଁ, ଚେନ୍ ନେଇଯାଇଛନ୍ତି।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ କରାଯାଇଛି ଥାନାରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ସେଇ କେମିତି ଆମ ଇଏ ଜାଣିବୁ ଆଉ କିଏ ନେଇଛନ୍ତି ବୋଲିକା ଆଉ।
ଆଗରୁ ପୂର୍ବ ଶତ୍ରୁତା କ'ଣ ଥିଲା ଭାଇଙ୍କ ହାତରେ କୁହନ୍ତୁ।
ତାଙ୍କର ଆମେ ଜାଣିନୁ କିଏ ଶତ୍ରୁ ଥିଲେ ବୋଲିକା, କିନ୍ତୁ ଆମେ ତ ଜାଣିଛୁ ସେ ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ଆଉ ଆଜି ଏମିତି ହଠାତ୍ ହେବ ବୋଲିକା ଆମେ କେମିତି ଜାଣିଲୁ?
ଆମେ ସକାଳ ସବୁବେଳେ ଯାଉ। ଆଜି ସକାଳ 5ଟା ପାଖାପାଖି, 5ଟା ବାଜିବ ବୋଧେ 5 ମିନିଟ୍ ଖଣ୍ଡେ ଥିଲା। ଆମେ ମର୍ଣ୍ଣିଂ ୱାକ୍ ସଦାବେଳେ କରୁ। ଇଏ କରିକି ତ ଜଷ୍ଟ ଯାଇଛୁ, ସେ ଯେଉଁ ଇଏ ସିଧାରେ ଆମକୁ ତିନି ଜଣ ଆସିକି ସିଆଡ଼ୁ ପଚାରିଲେ ଯେ ନରାଜକୁ ଭାଇ ବାଟ କୁଆଡ଼େ?
କୋଉଥିରେ ଆସୁଥିଲେ?
ବାଇକ୍ ପଲସର ଗୋଟେ ନେଇକି ଆସିଥିଲେ, ବ୍ଲାକ୍ କଲର୍ର। ତିନି ଜଣ ଟୋକା ଆସିଥିଲେ। ଛିଡ଼ା ହେଇକି ପଚାରିଲେ, କହିଲେ ନରାଜକୁ ବାଟ କୁଆଡ଼େ? ମୁଁ ଏଠୁ କହିଲି, ତମେ ତ ନରାଜ ବାଟ ଛାଡ଼ିକି ଆସିଲଣି। ଆଉ ସିଏ ଓହ୍ଲେଇବା ଭିତରେ, ସିଏ ଏତିକି କହିବା ଭିତରେ ସିଏ ଆମ ଚାରି ପଟେ ଘେରିଗଲେ ଆଉ।
ଘେରିକିରି କ'ଣ କଲେ?
ଘେରିକି ସେ ମୋ ପାଖରେ ଜଣେ ଛିଡ଼ା ହେଇକି ଗୋଟା ଛୁରୀ ବାଗିଆ ଏଇଟା କ'ଣ ଧରିଥିଲା, ମୋ ବେକରେ ସିଧା ଲଗେଇ ଦେଇକି ମୋତେ କହିଲା ଦେଖା ପକେଟ୍, ପକେଟ୍ ଫକେଟ୍ ଧରନ୍ଥିଲା। ତାପରେ ବାଘାଇକି ଚାରିପଟେ ଦୁଇ ଜଣ ଘେରିଗଲେ, ମୋ କତିରେ ଜଣେ ଛିଡ଼ା ହେଇଥିଲା। ସେଠୁ ବାଘାଇ ତା ଚେନ୍ ଫେନ୍ କ'ଣ ଛିଡ଼େଇକି ନେଇକି ପଳେଇଲେ। ସେ କ'ଣ ବନ୍ଧୁକ ଆଉ ସେ ଏଥିରେ ବାଘାଇକି ହାଣି ଦେଇଛନ୍ତି ତା ଏଥିରେ ବୋଜାଲି ନା କେଉଁଥିରେ ଆଉ।
କ'ଣ ଆଣିଛନ୍ତି?
ତା ହାତକୁ ହାଣି ଦେଇଛନ୍ତି।
କେତେ ଗୁରୁତର ହେଇଛନ୍ତି?
ଆଉ ଗୁରୁତର ତଥା ହାତଟା କେଡ଼େ ହାରେ କଟିଯାଇଛି ଆଉ।
ତାଙ୍କୁ କୁଆଡ଼େ ଏବେ କୋଉଠି ପଠାହେଇଛି?
ବର୍ତ୍ତମାନ ଯାଇଥିଲୁ ଫାଣ୍ଡିରେ। ଫାଣ୍ଡି ବାଲା କ'ଣ ତାଙ୍କ PCR ନେଇକି ଯାଇଛନ୍ତି କ'ଣ ଏଠିକି ଟାଙ୍ଗିରୁ କ'ଣ କଟକ ରେଫର କରିଛନ୍ତି ନା କ'ଣ ଆଉ।
ହେଲମେଟ୍ ପିନ୍ଧିକି ଆସିଥିଲେ ନା?
ହେଲମେଟ୍ ଦୁଇ ଜଣ ହେଲମେଟ୍ ପିନ୍ଧିଛନ୍ତି। ଯିଏ ପଛରେ ବସିଥିଲା ପିନ୍ଧିଛି, ଯିଏ ଆଗରେ ଚଲାଉଥିଲା ସେ ବି ହେଲମେଟ୍ ପିନ୍ଧିଛି।
ଆଉ ଜଣେ?
ଆଉ ଜଣେ ମଝିରେ ବସିଥିଲା, ସେ ପିନ୍ଧିନି ଆଉ।
ଅଭିଯୋଗ ହେଲାଣି?
ହଁ, ଅଭିଯୋଗ କରିଥିବେ ଭାଇ, ଦେଇଥିଲେ। ଥାନାବାଲା ତ ନିଜେ ନେଇକି ଗଲେ ନା ସିଆଡ଼େ, ତାଙ୍କ ଗାଡ଼ିରେ ଗଲେ।